ଜୁହାର। ଆଉ ଏଇଟା ମୁଇଁ ପୁଡ଼ଉଛେଁ ପାତଲଘଣ୍ଟା। ଆଉ ଆଏଜ୍ ଅଗଷ୍ଟ ୧ ତାରିଖ। ଆଉ ମୋର୍ ଯେତ୍କି ବି ସମ୍ବଲପୁରିଆ ଭାଇ ବହେନ ଅଛନ୍, ବବା ବଡ଼ି, ଛୁଆ ପୁତା, ସମସ୍ତଙ୍କୁ ସମ୍ବଲପୁରୀ ଦିନର ଆଉ ଥରେ ବହୁତ ବହୁତ ଶୁଭେଚ୍ଛା। ଆଉ ବହୁତ ଖୁସି ଲାଗ୍ସି, ଆମର୍ ତିହାରେ ଲେଖେ ଲାଗ୍ସି ପୁରା। ଆମର୍ ସମ୍ବଲପୁରୀ ଦିନଟା ଗୁଟେ ଆମର୍ ନୁ ତିହାର ନୁ କିଛି କମ୍ ନୁହେଁ କହିଲେ ଚଲେ। ଆଉ ମୁଇଁ ପାତଲଘଣ୍ଟାକେ ପୁଡ଼ଉଛେଁ, ଚିଟକିବି ହେଣ୍ଡୁଆ ଦେଇକିରି। ଆଜ୍ ଟିକେ ସମ୍ବଲପୁରୀ ଖାନା ସବୁଦିନ ତ ଖାଉଛୁଁ, ଫିର୍ ବି ଆମର୍ ସମ୍ବଲପୁରୀ ଦିନ ଏ। ଆଉ ମୋର୍ ଦେହ ଟିକେ ଭଲ୍ ନାଇଁନ ବୋଲି ମୁଇଁ ହେନ୍ତା କିଛି ନି କରି। ଆଉ ହେଣ୍ଡୁଆ ବି ଆମନେ ନାଇଁନ। ଆଉ ଏଖେନ୍ ତ ଏଇ ଶ୍ରାବଣ ପୁନି ନି ଯିବା ତକ୍ ଆମେ କିଛି ହେନ୍ତା ନି ବି ଖାଉଁ ପିଉଁ। ବୋଲେ ଆଉ 2 ଦିନର କଥା, ଏତେ ତ ପୁନି ପଲାବା, ତାରପରେ କିଛି ଖାଇମୁ ହେଲେ ଖାଇମୁ, ନନଭେଜ୍ କହ। ବୋଲେ ଲେସୁନ୍କେ ମୁଇଁ ଚନ୍ତରଉଛେଁ, ଆଉ ବହୁତ ବଢ଼ିଆ ଲାଗ୍ସି ଲେସୁନ୍ ଟିକେ ଦେବ ବୋଲେ। ଆଉ ମୋର୍ ଭାଇଟେ ଅଛନ୍ ସଞ୍ଜୀବ ନନ୍ଦ, ଦେଖବ ସେ ମୋର୍ ସବୁ ଭିଡ଼ିଓ ଟିକେ କମେଣ୍ଟ କରିଥିସନ୍। ଆଉ ସେ ମତେ ବହୁତ ଥର କହିଥିଲେ କି ଦିଦି, ହେଣ୍ଡୁଆ ପାତଲଘଣ୍ଟା ଟିକେ ଚିଟକିବ କହିକିରି। ଭଲ୍ ଲାଗ୍ସି ନା? ଆଉ ଆମର୍ ଓଡ଼ିଆ ଲୋକ୍ ତ ଇଟା ହିଁ ବେଶୀ ପସନ୍ଦ କରସନ୍। ଆଉ ଇଟା ବି ବନ୍ଦ କରିଦେଲି ନ, ଭଲ୍ କରି ପୁଡ଼ି ଯାଇଛେ। ଆଉ ବହୁତ ବଢ଼ିଆ ଲାଗ୍ସି ହେଣ୍ଡୁଆ ପାତଲଘଣ୍ଟାକେ ଚିଟକିଲେ ବି। ଏନ୍ତା ତ ଆମେ ଏନ୍ତା ଶୁଖା ଝୁରି ଥି ରାନ୍ଧସୁଁ କି ପାତଲଘଣ୍ଟା ଥି ରାନ୍ଧସୁଁ, କିନ୍ତୁ ଏନ୍ତା କେବେ ଚିଟକିକିରି ବି ଖାଇବ କି ନି ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ପାତଲଘଣ୍ଟା ଥି ଟିକେ ପାଏନ୍ ଦେଇଦେବି ଆଉ ଧୁଇ ଦେସି। ପାଏନ୍ ଟିକେ ଦେଇଦେବ ବୋଲେ ବଢ଼ିଆ ତାର୍ ଛାଲି ବି ଛାଡ଼ି ଯିସି। ଆଉ ଏଇଟା ଧୁଇକିରି ଆନି ଯାଇଛେଁ। ଆଉ ଏଇଟା ମୁଇଁ ଭରେଇଛେଁ ହେଣ୍ଡୁଆ ଆଉ ଲେସୁନ୍ ଦୁଇ ତିନି କଲି ଆଉ କଞ୍ଚା ମିର୍ଚା। ଆଉ ଲେସୁନ୍ ଯାହାକେ ପସନ୍ଦ ନି ଲଗାବ, ଆଉ ଯାହାକେ ପସନ୍ଦ ଲାଗ୍ସି ଲଗାବ। ଆଉ ଟିକେ ଲଗାଲେ କିନି ଭଲ୍ ଲାଗ୍ସି। ଆଉ କଞ୍ଚା ଲେସୁନ୍ ତ ଆମେ ହେନ୍ତା ବି ଖାଇବାର୍ ଲାଗି ପସନ୍ଦ ନି କରୁଁ, ବୋଲେ ଏନ୍ତା ଚିଟକି ଚୁଟକା କରି ଖାଏମା, ଆମର୍ ଦେହ ଲାଗି ବହୁତ ଭଲ୍ ଏ। ଆଉ ଏଥିକେ ନୁନ୍ ଦେଇ ଦଉଛେଁ ଲାଗ୍ବା ଲେଖେ। ଆଉ ଇ ସବୁକେ ଦେଇଦେବି ଏଖେନ୍ ହେଣ୍ଡୁଆ ହୁଣିକି। ଆଉ ଆମନେ ହେଣ୍ଡୁଆ ବି ନାଇଁନ, ସରିଗଲାନ। ଆଉ ଇଟା ଆମ୍କେ ଜଣେ ଦେଇଥିଲେ ସେ ବାମଡ଼ାର ଆଁତ୍, ବେଲେ ସେ ଇନେ ରହେସନ୍, ତାଙ୍କର୍ ବାବୁର୍ ବାପାର୍ ସାଙ୍ଗ ଆଁତ୍। ବେଲେ ହେଟା ଅଛି ଟିକେ ଯେ ହେଟା ହିଁ ଖାଉଛୁଁ ଆମେ। ଆଉ ଏଥର ତ ଆମେ ଯେଇ ନି ପାରଲୁଁ ଇ ଏଥିକେ ନୂଆଖାଇ କି କରୋନା ଲାଗି, ନହେଲେ ତ ଆନିଥିତି ମୁଇଁ। କି ଦଶରା ମାସେ ଦେଖୁଛୁ କେନ୍ତା ହେବା ଯେ, ହେଲେ ଯିମୁ ହେଲେ ଆନବି ସିଓର, ବହୁତଟେ ଆନବି। ଆଉ ଏଇଟା ଏନ୍ତା ଚିଟକିବେ କିନି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଚିଟକିକିରି ଖାଇଲେ ବି। ଆଉ ଏଇଟା ସମସ୍ତେ ଜାଣିଛନ୍, ଆମର୍ ସମ୍ବଲପୁରିଆ ଲୋକମାନେ ତ ଏନ୍ତି ବନେଇକିରି ଖାଏସୁଁ ହିଁ ଖାଏସୁଁ। ଆଉ ଏଇଟା ଦେଖ, ରେଡ଼ି ହେଇଗଲା, ଆଉ କେତେ ସୁନ୍ଦର ଦିଶୁଛେ। ଆଉ ମୁଇଁ ଆଜ୍ କିଛି ନି ରାନ୍ଧି ହେନ୍ତା, ମୁଇଁ ଡାଲମା ବନେଇଛେଁ ଆଉ କିଛି ତରକାରୀ ପତର ନି ବନେଇ। ଆଉ ଦେଖ, ଇ ଡାଲମା ବନାଲେ ବି କିନି ସବୁ ଶାଗ୍ ତୁନ୍ ଦେଇଦେବ ବୋଲେ ଏକା ଏ, ହେ ତାର୍ ଭିଟାମିନ୍ ତ ମିଲବା ହି। ହେଥିର୍ ଲାଗି ବୋଲିକିରି ମୁଇଁ ମତେ ଭଲ୍ ହି ଲାଗ୍ବାର୍, ହେଥିର୍ ଲାଗି ଟିକେ ଟିକେ କିନି ହେଥିର୍ ଲାଗି କେତେ କରୁଥିବି ବୋଇଲି। ଆଉ ଏନ୍ତା ସବୁ ଗୁଟେ ଟିକେ ରାନ୍ଧି ଦେଇଛେଁ। ଆଉ କିଛି ନି ରାନ୍ଧି, ଏଇ ହେଣ୍ଡୁଆ ପାତଲଘଣ୍ଟା ଚିଟକା ଆଉ ଡାଲମା ଭାତ। ଆଉ ଇଆଡ଼େ ତ ଏନ୍ତା ପାଗ୍ କରିଛେ ଯେ କିନି ଯେନ୍ତା ଲୋକ୍ ହେଲେ ରୁଗେଇ ଯିବା। ମାନେ ସବୁବେଲେ ବାଦଲ ଆଉ ପାଏନ୍ ବେଲେ କିନି ସବୁବେଲେ ହେନ୍ତା କରୁଥିଲେ ବି ଭଲ୍ ଲାଗେ। ଖରା ବି ଟିକେ ଟିକେ ହେସି ଯେ ଚଡ଼ଚଡ଼ିଆ ଖରା ଟିକେ ନି ହେଲେ ବି ଭଲ୍ ଲାଗ୍ସି କେଁ। ଆଉ ଆଜିର୍ ଖାନା ଆମର୍ ଇଟେ ଡାଲମା ଭାତ ଆଉ ଚଟନି, ହେଣ୍ଡୁଆ ପାତଲଘଣ୍ଟା ଚିଟକା। ଆଉ ଇଟା କିନି ଦେଇଛନ୍ ଆମକେ ଇ ସୁପାରୀ, ପାନପତର, ନଡ଼ିଆ ଆଉ ଚୁଡ଼ି। କାଏଁଯେ କି ଇନର୍ କିନି ତିହାର୍ ଏ ଇ କର୍ଣ୍ଣାଟକାର ବରଲକ୍ଷ୍ମୀ ପୂଜା କହିକିରି। ଆଉ ଇଟା କିନି ଆମର୍ ଦି ଯେନ୍ତା ନୂଆଖାଇ ବେଲେ ମାନସୁଁ କିନି ହେନ୍ତା ମାନସନ୍। ଆଉ ହଲ୍ଦି କୁମକୁମ କରସନ୍, ଲେଡ଼ିସ୍ ମାନକେ ଡାକସନ୍ ଆଉ ତାକେ ସବୁ ଗିଫ୍ଟ ଲେଖେ ଦେସନ୍, ଖୁରି ଗିନା କି କିଛି ବି ଜିନିଷ୍। ବହୁତ ବଢ଼ିଆ ମନାସନ୍। ବେଲେ ଏଇଟା ମା'କେ ଗୁଟେ ଆଉ ମତେ ଗୁଟେ ଡାକିକିରି ଦେଇଥିଲେ। ଏନ୍ତା ଭଗବାନକେ ତାଙ୍କର୍ ଚାଉଲ୍ ଚୁଲା ଟିକବ, ପୂଜା ପୂଜି ଏନ୍ତା କରବ ଆଉ ହଲ୍ଦି କୁମକୁମ ଟିକେ ଲଗେଇ ହେବ। ସିନ୍ଦୁରକେ କୁମକୁମ କହେସନ୍ ଆଉ ଏନ୍ତା ଗିଫ୍ଟ ଦେସନ୍। ବେଲେ ବହୁତଟେ ନଡ଼ିଆ ଅଛି, ତାର୍ ବାପା ଗୁଟେ ବି ଘିନିକିରି ଆନିଥିଲେ ବଢ଼େଟେ। ବେଲେ ଭାବଲି କାଣା ଗୁଟେ କରସି କହିକିରି, ତାର୍ ଏତେ ନଡ଼ିଆକେ କାଏଁ କରବ। ଆଉ ଏଇଟା ଦେଖ, ଭରେଇଛେ ମୁଇଁ ଡ୍ରାଏ ଫ୍ରୁଟ୍ ଆଉ ପାନମୁହୁରି, ଗୋଟ ମିର୍ଚା, ଏଇଗୁରାକେ ଟିକେ କାଟି କୁଟା ପକାସି। ଇଲାଇଚି ଦୁଇଟା ଫିର୍ ଆନିଛେ। ଆଉ ତାରପରେ ଏନ୍ତା ଇ ଗୋଟ ମିର୍ଚାକେ ଦରଦର କୁଟା କରି ପକେଇଛେଁ। ଆଉ ଡ୍ରାଏ ଫ୍ରୁଟ୍କେ କିନି ସେ ଘିସ୍ନି ଟିକେ ଘିସି ଦେବା ବେଲେ କିନି ଏନ୍ତା ପୁରା ବଢ଼ିଆ ହେସି, ଏନ୍ତା ପାଉଡ଼ର ଲେଖେ ହେଇଯିସି ଦେଖ। ଆଉ ଟିକେ ବାଗିର୍ ଗୁଡ଼ ବହରେଇଛେଁ, ଯେନ୍ତିକି ଆମେ ସେ ଶାଗ୍ ତୁନ୍ ଛିଲା ଛୁଲି କରସୁଁ କିନି, ମେସ୍ କରସୁଁ, ଯେନ୍ ମୁଇଁ ଦେଖାସି ଘିସ୍ନି ଟିକେ, ହେ ଟିକେ ବଢ଼ିଆ ହେସି। ପାଏନ୍ ଟିକେ ବହରେ ପକାଲି ଆଉ ଏଖେନ୍ ବହରାବି ସୁଜି ପିଠା ବନାବି, ଯେନ୍ଟାକି ଆପଣମାନେ ଜାନି ସାରିଲେନ।
ଆଉ କିଛି ଗୁଟେ ନି କରବ ହେଲେ କିନି ଭଲ୍ ଲାଗେ। ଆଉ ତାର୍ ବାପା ଟିକେ ଖାଉରି ଆଁତ ବେଶୀ। ଖାଉରି କହିଲେ କିନି ତାହାକେ କିଛି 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 ଜିନିଷ୍ କରୁଥ କହିଲେ ଭଲ୍ ଲାଗ୍ସି। ଆଉ ତାଙ୍କର୍ ସକାଳ ସିଫ୍ଟ ଚାଲୁଛେ ବେଲେ ମତେ ସକାଲେ ପୁରା ବାବୁକେ ଦେଖି ଲାଗ୍ସି ଆଉ ସବୁ ବୁତା କରିକି ଲାଗ୍ସି ବେଲେ କିନି ଟାଇମ୍ ନି ମିଲେ। ହେଥିର୍ଲାଗି ମୁଇଁ ଦୁଇପହରିଆ କିଛି କର୍ସି, ମାନେ ତାଙ୍କର୍ ସିଫ୍ଟ ଅନୁସାରେ କାମ୍ କର୍ସି। କେ ଜାନିଛେ ତାପରେ ମାନେ ଅଫିସ୍ ପତ୍ର ଖୁଲା ହେତା ବେଲେ କେନ୍ତା କରତି ଯେ। ଆଉ ଏଦିକେ ମୁଇଁ ଚୁଲ୍ହା ଟିକେ କଢ଼େଇ ବସେଇ ଦଉଛେଁ। ମାନେ ଛୁଆ ପିଲା ଛୋଟଟା ଥିଲେ କିନି ବଡ଼ା ବିହଜେ। ସବକରି ଘରର୍ କଥା ଏଇଟା, ମୋର୍ ଏକଲାର୍ ନି। ଆଉ ଯେନ୍ ଗିନା ଥିକେ ମୁଇଁ ସୁଜି ନାପିଥିଲି, ହେ ଗିନା ଥିକେ 1.5 ଗିନା ଲେଖେ ପାଏନ୍ ନଉଛେଁ। ଟିକେ ବାଗିର୍ ଜହ ପାଏନ୍ ନେବି ମୁଇଁ 1.5 ଗିନାନୁ। ଆଉ ହେ ହିସାବର ପାଏନ୍ ନେଲେ କିନି ହେତ୍କି ହେଇଯିସି ବୋଲେ ଟିକେ ଜହ ନେଇଯାଇଛେଁ। ଆଉ ଏଥିକେ ମୁଇଁ ଦେଇଦେବି ଏଖେନ୍ ଟିକେ ବାଗିର୍ ନୁନ୍, ମାନେ ଟିକେ ଜାନ୍ ନ ଜାନ୍ ଲାଗ୍ବା ବାଗିର୍, ହେନ୍ତା ବେଶୀ ନି ଦେବାର୍। ଆଉ ଟିକେ ବାଗିର୍, ଟିକେ ବାଗିର୍ କହିଲେ ଚମଚେ ବାଗିର୍ ଚିନି ଦେବି। ଆପଣ ଯେନ୍ ହିସାବରେ ମିଠା ଖାଇବେ ହେ ହିସାବରେ ଦେବେ। 2 ଚାମଚ 3 ଚାମଚ ଦେଲେ ବି କିଛି ନି ହେ। ବାକି ମୁଇଁ ଟିକେ କମ୍ ମିଠା ଲାଗି କମ୍ ଜନା ନି ପଡ଼ବା, ଖାଲି ନାଁଟା ଦଉଛେଁ ଚମଚେ। ଆଉ ଯେନ୍ ପାନମୁହୁରି ବହରେଇଥିଲି କିନି, ହେ ପାନମୁହୁରିକେ ବି ଦେଇ ଦଉଛେଁ ଏଥିକେ। ବଢ଼ିଆ ଲାଗ୍ସି ଏନ୍ତା ବନାବ ବେଲେ ସବୁରେ ଟିକେ ଦେଇକିରି। ଆଉ ଟିକେ ବାଗିର୍ ଘି ଦେଇଦେବି ଏଥି। ଆଉ ଯେନ୍ମାନେ ଘି ପସନ୍ଦ ନି କରନ୍ତ କିନି, ତେଲ୍ ବି ଦେଇଦେବେ ଥିପେ ବାଗିର୍, ବେଶୀ ନି ନାଁଟା। ଆଉ ଟିକେ ଖାପି ଦଉଁ ଆଉ ପାଏନ୍ଟା ଟିକେ ଫୁଟୁ, କାଏଁଯେ କି ପାଏନ୍ଟା ଟିକେ ଭଲ୍ କରି ଫୁଟବା ହେଲେ ସୁଜିଟା ଭଲ୍ ହେସି, ଢିଣା ନି ହେ। ଆଉ ମିଡ଼ିୟମ୍ ଥି ଅଛେ ଗ୍ୟାସ୍। ପାଏନ୍ଟା ବି ଫୁଟି ଆଇଲାନ। ଆଉ ଏନ୍ତା ଫୁଟୁଥିବା ବେଲେ ଏଖେନ୍ ଆମର୍ ସୁଜିକେ ଦେଇଦେମା ଏଥିକେ। ଆଉ ବହୁତ ବଢ଼ିଆ ହେସି ଏନ୍ତା ସୁଜି ପିଠା ତ ସମସ୍ତେ ଜାନିଛନ୍, କିନ୍ତୁ ବନଉଛେ ବେଲେ ତୁମି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏନ୍ତା ଏକା ସାଙ୍ଗେ ସୁଜିକେ ନି ଦେବେ, ଧୀରେ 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 କରିକିରି ଦେବେ, ନହେଲେ ଢିଣା ହେଇଯିସି। ଆଉ ଘାଣ୍ଟୁଥିବେ ବେଲେ ଏନ୍ତା ଦେଇକିରି ଏନ୍ତା କରି ଟିକେ ଟିକେ ଦଉଥିବେ ଆଉ ଘାଣ୍ଟୁଥିବେ ଆଉ ବନେଇ କରି ଟିକେ ବେଲେ ଘାଣ୍ଟବେ, ନହେଲେ ସୁଜିଟା କିନି ଘାଏକେ ଢିଣା ହେଇଯିସି। ଆଉ ପଛେକା ଗ୍ୟାସ୍କେ ସିମ୍ କରିଦେମା ଆଉ ଏନ୍ତା ଘାଣ୍ଟମା। ଏ ସୁଜି ସବୁ ପାଏନ୍କେ ପିଇଦେବା, ଏଇ ଯେତ୍କି ପାଏନ୍ ଦେଇଛୁଁ ଆମେ, ଆଉ ଭଲ୍ କରି ଫୁଲବା। ଆଉ ଏଇଟା ହେଇଗଲା, ଦେଖ ପାଏନ୍ ପୁରା ଅଣ୍ଟିଗଲା ନିନ ପାଏନ୍। ଆଉ ଏଇଟାକେ ଏଖେନ୍ ଖାପିକିରି ଗ୍ୟାସ୍ ବନ୍ଦ କରିଦଉଛେଁ। ଆଉ ଏଇଟାକେ ଭଲ୍ କରି ଖାପିକିରି ମାନେ 5 ମିନିଟ୍ ଲେଖେ ଛାଡ଼ମା। ପୁରା ପାଏନ୍ ସବୁ ପିଇ ଦେଇଛେ, ଦେଖ ବିଲକୁଲ ବି ନିନ, ଲଟପଟ ହେଇଯାଇଛେ। ବେଲେ ଏତ୍କି ଏନ୍ତେ ହି ହେସି। ଆଉ ଏଖେନ୍ ଏଟାକେ ଖାପନି ଗୁଟେ ଖାପିକିରି ଛାଡ଼ିଦେବି, ଯେନ୍ତାକି ଟିକେ 5 ମିନିଟ୍ ଲେଖେ ପୁରା ଏଇଟା ଭଲ୍ କରି ଫୁଲିଯିବା ସୁଜିଟା, ହେଥିର୍ ଲାଗି। ଆଉ 5 ମିନିଟ୍ ବେଶୀ ନି। ଆଉ ଏଇଟାକେ ମୁଇଁ ଅଲଗେଇ ଦଉଛେଁ ଆଉ ଚୁଲ୍ହା ଟିକେ ଫେର୍ ଆଉ ଗୁଟେ କଢ଼େଇ ବସଉଛେଁ, ଯେନ୍ ଆମେ ବନାମା ଷ୍ଟଫିଂ, ତାର୍ ଭିତରେ ଯେନ୍ଟା ଦେମା ମଡ଼ା ଭିତରେ ସୁଜି କାକରା, ଇଟା କାକରା ଏ ମଡ଼ା ବୋଲଛେ, ମଡ଼ା ଥିକେ ବି ହେନ୍ତା ଦେସୁଁ କିନି ଭିତରେ, ହେଥିର୍ ଲାଗି ବେଲେ କାକରା ପିଠା ଭିତରେ ଯେନ୍ଟା ଦେମା। ଆଉ ଏଇଟା ମୁଇଁ ନଡ଼ିଆ କୁରି ଦେଇଛେଁ, ନଡ଼ିଆ ତ ଖୁବ୍ ଅଛେ ଏଖେନ୍, ହେଟା ହିଁ ବୁତା କରବି କିଛି ଦିନ ସରବା ତକ୍, ଯେନ୍ତା କରି ହେଲେ ତ ଖାଇ ହେବା। ଆଉ ନଡ଼ିଆ ଥିକେ ନ ଗୁଡ଼ ଦେଇ ଦଉଛେଁ, ଆପଣମାନେ ଚିନି ଦେଲେ ବି ହେବା, ମୁଇଁ ଗୁଡ଼ ଦଉଛେଁ। ଗୁଡ଼ ଦେଲେ କିନି ସୁନ୍ଦର ବି ଦିଶି ଆଉ ବଢ଼ିଆ ଲାଗ୍ସି ବି। ଆଉ ଇ ଗୁଡ଼ଟା ଟିକେ ମିଶିଯାଉ, ମେଲ୍ଟ ହେଇଯାଉ ମାନେ, ଆଉ ତାରପରେ ବାକି ଜିନିଷ୍ ମାନେ ଦେମା। ଆଉ ଏଖେନ୍ ମୁଇଁ ଯେନ୍ କାଜୁ ଆଉ ସେ ବାଦାମ ଥିଲା ଘିସିକି ରଖିଥିଲି, ହେଟାକେ ଦେଇଦେଲି। ଏଟା ଛୋଟ ଛୋଟ ଖଣ୍ଡ କାଟିଦେଲେ ବି ହେବା। ହେତିକେ ଘିସଲି ବେଲେ କିନି ଏନ୍ତା ପୁରା ଗୁଣା ଲେଖେ ହେଇଗଲା ବେଲେ ଥଉ କହିଲି।
ଆଉ ତାରପରେ ଏଥିକେ ଗୋଟ ମିର୍ଚା ଟିକେ ବାଗିର୍ ଭାଜି ଦଉଁ, ଆଉ ଗୋଟ ମିର୍ଚା ଆଉ ଯେନ୍ ଇଲାଇଚି ଅଛି ହେତାର୍ ପାଉଡରକେ ଦେଇଦେମା। ଆଉ କାଁ କହେସନ୍ କି ଇ କ୍ୟାମେରାକେ କିନି ଟିକେ ପାସୁ ଦେଖାବା ବେଲେ ଭଲ୍ ଦିଶସି, ଆଉ ଏନ୍ତା ଦୂରୁ ଦେଖାବ ବେଲେ କିନି ଏନ୍ତା ଦିଶସି। ବାକି ହେଇଟେ ଆଉ ଏଟାକେ ଭଲ୍ କରି ଟିକେ ମିଶେଇ ଦଉଛେଁ ଟିକେ ବାଗିର୍, ଆଉ ବନ୍ଦ କରବି। ଏଇଟା ହେଇଗଲାନ, ବେଶୀ ବେଲ୍ ନି ଲାଗେ। ଆଉ ବଢ଼ିଆ ଲାଗ୍ସି ଏନ୍ତା ଇ ବନାବ ବେଲେ ଭି ଷ୍ଟଫିଂ ଇ ନଡ଼ିଆରଟା, ଆଉ ସୁଜି ହଉ କି କାକରା ହଉ କି ମଡ଼ା ପିଠା ଥି ବି ଏନ୍ତା ବି ଦେଇକିରି ବନାଲେ ଭଲ୍ ଲାଗ୍ସି। ଆଉ ଗିନା ଗୁଟେ ଥି ଏଇଟା ମୁଇଁ ବହରେଇ ଦଉଛେଁ ସିତିଲବା କହିକିରି। କଢ଼େଇ ଥିଲେ ତ ଫେର୍ ଧୀରେ ଧୀରେ ସିତିଲବା, କଢ଼େଇରେ ଗରମ ବି ଥିସି, ହେଥିର୍ଲାଗି ଗିନା ଗୁଟେ ଥି ରିତେଇ ଦଉଛେଁ। ପାଏନ୍ ଟିକେ ଦେଇଦେସି ଯେ ବତରୁଥିବା, ମାଞ୍ଜଲା ବେଲେ ସୁବିଧା ହେସି। ଆଉ ଏଖେନ୍ ଆମର୍ ଇ ପିଠଉ କହୁଛେ, ସୁଜିକେ ବି ଦେଖି ପକଉଁ। ଆଉ ସୁଜିକେ ବି ଆଉ ଗୁଟେ ଖୁରି ଥିକେ ହେ ଏଥିକେ କିନି ଅଲଗେଇ ଦେବି। ଚିଟକି ଦେମା ଟିକେ, ଏଇଟାକେ ଟିକେ ବାଗି ଚିଟକି ଦେମା ହେଲେ କିନି ପୁରା ବଢ଼ିଆ ହେବା। ଏଟାକେ ମୁଇଁ ଏନ୍ତା ଅଲଗେଇ ଦଉଛେଁ ସବୁ, ଯେତ୍କି ସୁଜି ଅଛେ ସବୁକେ। ଆଉ ଟିକେ ବାଗିର୍ ଘି ହାତେ ଦେବି, ନହେଲେ କିନି ଲଟକୁଥିସି ଘା ଲେଖା ଦେଖବ ବେଲେ। ଏନ୍ତା ଟିକେ ବାଗିର୍ ଘି ହାତ ହେଇଯିବ ହେଲେ କିନି ନି ଲଟକେ ସୁଜିଟା ବେଲେ। ହେଥିଲାଗି ଟିକେ ବାଗିର୍ ତେଲ୍ ହାତ ହେଇଯାଉଁ, ତେଲ୍ ହାତ ନାହେଲେ ଘି ଟିକେ, ପିଠା ପନା ଘି ଦେଲେ ଭଲ୍ ଲାଗ୍ସି ବେଲେ। ଆଉ ଏନ୍ତା ଘି ଟିକେ ହାତ ହେଇକିରି କିନି ଏନ୍ତା ଚିଟକି ଦଉଛେଁ ପୁରା ଭଲ୍ କରି। ଆଉ ଏନ୍ତା ଯେନ୍ ହିସାବର ବନାବେ ହେ ହିସାବର ଲୁଇ ନେବେ ଟିକେ ଟିକେ ବାଗିର୍। ଆଉ ଏନ୍ତା ଗୋଲ କର୍ମା, ଆଉ ଏନ୍ତା ଗୋଲ କର୍ମା, ଆଉ ଏନ୍ତା ତାର୍ ମଝି ଟିକେ ଏନ୍ତା ଇଏ କରିକିରି ଗିନା ଲେଖେ କରିକିରି କିନି ହେତିକେ ଯେନ୍ ନଡ଼ିଆ ବନେଇଛୁ ଆମେ ହେଟା ଟିକେ ବାଗିର୍ ଦେଇକିରି, ଯେନ୍ ହିସାବର ଦେବେ ହେ ହିସାବର ଦେଇକିରି କିନି ସବୁ ଆଡ଼ୁ ବନ୍ଦ କରିଦେବାରେ। ଆଉ ଏନ୍ତା କରିକିରି ଏନ୍ତା ଗୋଲ କରିକିରି ଭାଉଁରେ ଏନ୍ତା ଟିକେ ବାଗିର୍ ଚେପଟେଇ ଦେମା। ଏଇଟା ହେଇଯିସି ବହୁତ ବଢ଼ିଆ ସେ। ଆଉ ଦେଖ, ଗୁଟେ ବନିଗଲା। ଆଉ ଗୁଟେ ବନେଇକିରି ଦେଖଉଛେଁ। ଆଉ ଏଇଟାକେ ବି ଏନ୍ତା ଗିନା ଲେଖେ ପରେଇକିରି ଏନ୍ତା ତାର ମଝି ଟିକେ ଟିକେ ବାଗିର୍ ଭରିଦେମା ଆଉ ଭାଉଁରେ ବନ୍ଦ କରିଦେମା। ଆଉ ଦେଖବ, ଏଇଠି ଚିକନ କରବେ, ଫାଟଲା ଫାଟଲା ନି କରବେ। ଚିକନ ହେଇଯିସି ସବୁଦିକେ ଏନ୍ତା ଭଲ୍ କରି ଇଏ କରିଦେଲେ। ଆଉ ଟିକେ ବାଗିର୍ ଏନ୍ତା ଫେର୍ ଚେପଟେଇ ଦେମା। ଦେଖ, ଆଉ ଗୁଟେ ବନିଗଲା। ଆଉ ଏନ୍ତା କରିକିରି ମୁଇଁ ସବୁକେ ବନେଇ ପକାବି। ଆଉ ଏଖେନ୍ ଛାନ୍ମା, ତେଲ୍ ତୁଲା ଗରମ କର୍ମା। ଫଟାଫଟ ହେଇଯିସି, ଭିଡ଼ିଓ ବନାଲା ବେଲେ ଟିକେ ଲେଟ୍ ହେସି ହେତ୍କି ନ, କିନ୍ତୁ ବନାବ ବେଲେ କିନି ଫଟାଫଟ ହେଇଯିସି।
ମାସେ ମାସେ କରୁଛେ। ବିଲକୁଲ।
ଆଉ ଇଆଡ଼େ ମୁଇଁ ଏଖେନ୍ କଢ଼େଇ ଟିକେ ତେଲ୍ ଗରମ କରବି। ଆଉ ତେଲଟା କିନି ଭଲ୍ କରି ଗରମ ହେବାର୍ କଥା।
ତେଲ୍ ଦେଇ ଦଉଛେଁ। ଯେନ୍ ତେଲ୍ ଥି ଛାନବେ, ରିଫାଇନ୍ ତେଲ୍ ହଉ କି ମୁଫଲି ତେଲ୍ ହଉ କି କେନ୍ସି ବି ତେଲ୍ ହଉ। ଆଉ ତେଲ୍କେ କିନି ମିଡ଼ିୟମ୍ ଗ୍ୟାସ୍ ଥିକେ, ମିଡ଼ିୟମ୍ ଆଁଚ୍ ଥିକେ ପୁରା ଗରମ ରହିବାର କଥା ତେଲ୍ ହେଲେ ଭଲ୍ ହେସି। ମିଡ଼ିୟମ୍ ଥିକେ ଅଛି ଆଉ ତେଲ୍ ବି ଗରମ ହେଇଗଲାନ। ଟିକେ ଛୋଟଟା ଖଣ୍ଡେ ଦେଇକିରି ମୁଇଁ ଦେଖୁଛେଁ, ଦେଖ। ଆଉ ଏଇଟା ଦେବ କି ଟିକେ ବେଲତି ଉପରକେ ପଲେଇ ଆଇବା ବେଲେ ଜାନବ ଯେ ତୁମର ତେଲ୍ ଠିକ୍ ଅଛେ କହିକିରି। ଆଉ ଏଖେନ୍ ମୁଇଁ ପିଠାକେ ବି ଦେଇ ବସବି ଏଥିକେ। ପୁରା ଗରମ ଅଛେ, ବଢ଼ିଆ ଅଛେ। ଯେତ୍କି ଧରାବା ତେଲ୍ ହିସାବର ଏନ୍ତା ଦୁଇଟା ତିନିଟା ଦେଇକିରି ଛାନବେ। ଆଉ ଏଇଟା 2-3 ମିନିଟ୍ ହେବା କିନି ବେଲେ ହିଁ ଉଲ୍ଟାବେ। ଏଖିନି ମାନେ 2 ମିନିଟ୍ ହେବା ଯିବା ବେଲେ ଉଲ୍ଟାବେ, ସାଙ୍ଗେ ସାଙ୍ଗେ ନି ଉଲ୍ଟାବେ। ଆଉ ଏଇଟାକେ ପୁରା ସବୁଆଡ଼ୁ ଭାଉରେ ଲାଲ ହେବା ତକ୍ ଆମେ ଭାଜ ଇଏ କର୍ମା, ଛାନମା। ବେଲେ କିନି ଏନ୍ତା ମଝି ମଝି ଟିକେ ଉଲ୍ଟଉଥିବେ ଖାଲି। ଆଉ ଏଇଟା ବେଶୀ ବେଲ୍ ଲାଗେ, 10-12 ମିନିଟ୍ ଟିକେ ହେଇଯିସି ଚାପେ କରଟା ଦେ। ଦେଖ, ଦୁହି ଦି ପୁରା ଭଲ୍ କରି ଲାଲ ହେଇଗଲାନ ବେଲେ ମୁଇଁ ଏଇଟା ବହରାବି ଏଖେନ୍। ଆଉ ଟିକେ ବାଗିର ଏନ୍ତା କରିଦେଲେ ତେଲ୍ ଗିରା ବାହାରି ଯିବା। ଆଉ ଦଉଛେ ଏନ୍ତା ଯେତ୍କି ଧରାବା ତିନି ତିନିଟା ତିନି ତିନିଟା, କାଁଜେ କଢ଼େଇଟା ଟିକେ କିନି ଢୁଡ଼ା ଲେଖି ଅଛି ଆଉ ତେଲଟା ବି ହେ ହିସାବର ଦେଇଛେଁ ବେଲେ ହେଥିର୍ ଲାଗି ତିନି ତିନିଟା ଧରଉଛେ। ଆଉ ଏନ୍ତା ସବୁ ଗୁରାକେ ଛାନି ପକଉଛେଁ। ଦେବେ ଆଉ ଟିକେ ବେଲ୍ ଯିବା ଆଉ ମିନିଟେ ଯିବା ଆଉ ଉଲ୍ଟାବେ। ଆଉ ତାରପରେ ଲାଲ ହେବା ତକ୍ ଉଲ୍ଟଉଥିବେ ପୁଲଟଉଥିବେ, ଦେଖିକି ଲାଗ୍ସି ଟିକେ ଛାନଲା ବେଲେ। ଆଉ ଏନ୍ତା ସବୁ ଛାନି ପକାଲିନ ମୁଇଁ। ସବୁ ପିଠା ରେଡି ହେଇଗଲା। ଆଉ କେତେଟା 9ଟା ପିଠା ବନିଛେ ଆଉ ବହୁତ ବଢ଼ିଆ ବନିଛେ। ବାଜିଗଲା, ବାଜିଗଲା। ହଟছে ଭାଇ, ଦେ ତ ଗୋଟେ ଖଣ ବାବୁ, ଦେ ଖଣ ତ ଗୋଟେ ଦିଶବା ଖଣିକି ଦେଖା ଗୋଟେ। ଦେଖ କେତେ ବଢ଼ିଆ ହେଇଛି। କ୍ରଞ୍ଚି ବଢ଼ିଆ ହେଇଛି। ବାବୁକେ ଦିଅ, ତୁମେ ବି ଖାଅ।
କ୍ରଞ୍ଚି।
ତୁମେ ଟେଷ୍ଟ କର ଆଉ ବତାଅ। ଖଣିକିରି ଟିକେ ଦେଖା ଦେଖା ହା କହୁଛେ ମୁଇଁ ବୋଲେ କିନି ଦେଖଉଛନ୍।
ସୁନ୍ଦର, ବହୁତ ବଢ଼ିଆ। କ୍ରଞ୍ଚି।
ଆଉ ବଢ଼ିଆ ବନିଥିଲା ସୁଜି କାକରା ପିଠା। ଆଉ ଆପଣମାନେ ବି ଟ୍ରାଏ କରିବେ। ଆଉ ଜଣେ ମତେ ମେସେଜଟେ ଦେବାର ଅଛି, ମହେନ୍ଦ୍ର ରଣା, ତାଙ୍କର ୱାଇଫ ହଉଛନ୍ ଗୀତା ରଣା। ସେ ତାଙ୍କର ଝିଅର ବର୍ଥଡେ ୱିଶ କରିକେ ଯେ କହିଛନ୍। ଆଉ ଗୀତା, ତୁମେ ତ ସବୁଦିନ ଭିଡିଓ ଦେଖୁଛ, ଆଉ ତାଙ୍କର ତୁମ ନନୀର ନାଁ କାଣା ଯେ କହିବ। ଆଉ ମୋର ଫେସବୁକ୍ ଆଇଡି ଥି ଦେଖବ, ତୁମର କମେଣ୍ଟ ଥି ମୁଇଁ ରିପ୍ଲାଏ ଦେଇଛେଁ। ଆଉ ମୁଁ ଆଉ ଥରେ କହି ଦଉଛେଁ ବି, PINKI KUMBHAR, Pinki Kumar. ଆଉ ଲଙ୍କା ହୁଡା ସୁନ୍ଦରଗଡ଼ ଥି ଦେଖବ, ଖୁଜିଲେ ମିଳିଯିବା। ଆଉ ତାରପରେ ମୋର ଇନଷ୍ଟାଗ୍ରାମ ଆଇଡି ଅଛେ pinki.sng। ବୋଲେ ଇ ଦୁଇ ଥିକେ କିନି ଯେନ୍ଥି ହେଲେ ତୁମେ ନିନିର ଫଟୋଟେ ପଠାବ ଆଉ ତାର ନାଁ କାଏଁ ଯେ କହିବ, ୱିଶ କର୍ମା। ଆଉ ତ କିଛି ଏନ୍ତା କହିକେ ଯେ ନି ନ। ବୋଲେ ଆଜିର ଭିଡିଓ କେ ଏତିକି ରଖୁଁ, ଫିର ଭେଟ ହେମା ନୂଆ ଭିଡିଓ ସାଙ୍ଗେ। ଜୁହାର।